ସାନଘାଗରା ପ୍ରଥମ ଷ୍ଟାର୍ଟ। ଏଇଟା ସାନଘାଗରାର ଗେଟ୍। ଏଇଟା ସାନଘାଗରା ମୁଖ୍ୟ ଗେଟ୍। ଏଇ ଗେଟ୍ ଦେଇ ଆମେ ଭିତରକୁ ଯାଇଥାଉ। ଟିକେଟ୍ କରିବା ପାଇଁ ପଡ଼ିଥାଏ ଏଇଟାରେ। ବାଇକ୍ ଏଇ କଡ଼ରେ ରଖାଯାଏ। ବାଇକ୍ ଭିତରକୁ ଏଲାଉ ନାହିଁ, କେବଳ ଚାରିଚକିଆ ଯାନ ଭିତରକୁ ନେଇକି ଯାଇହେବ। ଚାରିଚକିଆ ଯାନ ପାଇଁ 20 ଟଙ୍କା ଟିକେଟ୍। ବର୍ତ୍ତମାନ ଭିତରକୁ ପଶି ସାରିଛୁ। ଏଠି ବୋଟିଂର ସୁବିଧା ବି ଅଛି। ବୋଟିଂ ପାଇଁ ଜଣକା 20 ଟଙ୍କା ଲେଖା ଟିକେଟ୍। ଆମେ ବର୍ତ୍ତମାନ ଭିତରକୁ ଯାଉଛେ, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏଠି ଛୋଟିଆ ଫୁଲ, ଛୁଆମାନେ ଖେଳୁଛନ୍ତି। ଉପରକୁ ଯିବା ପାଇଁ ପାଉଚର ବ୍ୟବସ୍ଥା ଅଛି। ଦେଖନ୍ତୁ ମାଙ୍କଡ଼ି କଦଳୀ ଖାଉଥିଲି, ଗୋଟେ ମାଙ୍କଡ଼ କଦଳୀ ଛଡ଼େଇ ନେଇଗଲା। ଦେଖନ୍ତୁ ସେ ଖାଉଛି କିଭଳି, ଆପଣମାନଙ୍କୁ ଦେଖାଉଛି। ଆଉ ଜଣେ ବେଲୁନ ନେଇକି ଖେଳୁଛି କେମିତି ଦେଖନ୍ତୁ। ବେଲୁନ ଫୁଲେଇ ପାରୁନାହିଁ, ବେଲୁନ ନେଇଛି ମାଙ୍କଡ଼, ଦେଖାଉଛି। କିଛି ସମୟ ଏଠି ବସିକି ରେଷ୍ଟ ନେଲୁ, ଟିଫିନ୍ ମଧ୍ୟ କଲୁ।
ଗୋଟେ ପାଣି ବୋଧେ। ହଁ।
କେତେ ସୁନ୍ଦର ହାତୀ। କେତେ ସୁନ୍ଦର ପାର୍କ।
ଚଢ଼େଇମାନଙ୍କର କୁଳୁ କୁଳୁ ଶବ୍ଦ ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ପରିବେଶ।
अच्छा, अच्छी आ रही है। अम्मी लोग नहीं आई, अम्मी लोग एक बार। देख बेटी, इधर देख। अनिशा, इधर देख, फोटो देख।
କୋଳି ନେଇକି ଆସୁଥିଲି, ଚାଲିଲା ମାଙ୍କଡ଼ ଟିକେ ଭଳିଆ ଭାବରେ କୋଳି ଖାଉଛି ଦେଖନ୍ତୁ। ଉପରୁ ବୁଲି ବୁଲି ଆସିଲୁଣି। ବୋଟିଂ କରିବୁ। ଝରଣା ଆପଣମାନଙ୍କୁ ଆଗକୁ ବି ଆଉ ଦେଖେଇବି। ଏଇ ପାହାଚ ଦେଇକି ଆମକୁ ଉପରକୁ ଯାଇତେ ପଡ଼ିବ ଝରଣା ଦେଖିବା ପାଇଁ ହେଲେ।
ସାନଘାଗରାର ଇଏ ପାହାଚ ଦେଇକି ଯାଇତେ ପଡ଼ିବ।
ଲାଇକ୍, ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ହେଇଗଲାଣି। ହାତୀ ଦୁଇଟି ଯେମିତି ପୁରା ଜିଅନ୍ତା ହାତୀ, ମା ହାତୀ ଛୁଆ ହାତୀ ଛିଡ଼ା ହେଇଛନ୍ତି ସେଇଭଳିଆ ଲାଗୁଛି ଦେଖନ୍ତୁ। ପୁରା ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଠି ଛୋଟ ପିଲା ଖେଳିବା ପାଇଁ, ଝୁଲିବା ପାଇଁ ବି ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ।
ମାଙ୍କଡ଼ଟି ଦେଖନ୍ତୁ, ଚାହିଁ ରହିଛି କ'ଣ ଖାଇବ, କିଏ କ'ଣ କାହା ହାତରେ ଅଛି। ସାନଘାଗରାର ଫେମସ୍। ଲାଇକ୍ ସୁନିଶ୍ଚିତ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ।